ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଦେଖିଲେ, ଆମେ ମାଆଙ୍କ ତାରିଣୀଙ୍କ ଦର୍ଶନ ଭଲ ଭଲରେ ସାରି ଆସିଲୁ। ଆମେ ଏବେ ଯାଉଛୁ ମା ବିରଜାଙ୍କ ଦର୍ଶନ ପାଇଁ। ବାଟରେ ଏଠି ସମସ୍ତଙ୍କୁ ଭୋକ ଲାଗିଥିଲା। ସମସ୍ତେ କହିଲେ ଗାଡ଼ି ରଖିକି ଟିକେ ଗୋଟେ ଜାଗାରେ ସମସ୍ତେ ଖାଇବା। ଆମ ଘରୁ ହିଁ ସବୁ ଖାଇବା ଯାଇଥିଲା: ରୁଟି, ଡାଲମା, ଭଜା, ମଟର ସିଝା, କଦଳୀ, ବହୁତ ସାରା ଫ୍ରୁଟ୍ସ, କୁରକୁରି, ଚକୋଲେଟ୍, ବିସ୍କୁଟ୍ ଇତ୍ୟାଦି ଇତ୍ୟାଦି ସବୁ। ଏଠି ଆମର ସମସ୍ତେ ମିଶିକି ଖାଉଥିଲେ। ସେପଟେ ସବୁ ପୁଅ ପିଲା ଖାଉଥିଲେ, ଆମେ ସେପଟେ ଖାଉଥିଲୁ ଝିଅ ପିଲା। ଏଠି ସବୁ ପିଇସି, ଭାଉଜ, ଅପା, ଭଉଣୀ ଏଠି ବି ସମସ୍ତେ ମିଶିକି ଖାଉଥିଲେ କିଛି। ଏଠି ଖାଇସାରିଲା ପରେ ଆମେ ସବୁ ବାହାରି ଗଲୁ ମା ବିରଜାଙ୍କ ଦର୍ଶନ ପାଇଁ। ଆମେ ବାଟରେ ଗଲାବେଳେ ସମସ୍ତଙ୍କୁ ଭୋକ ଲାଗିଲା, ଟିକେ ଟିକେ କୁରକୁରି, ଥଣ୍ଡା ଫଣ୍ଡା ସମସ୍ତେ ପିଇଥିଲେ। ଏବେ ଆସିକି ମା ବିରଜାଙ୍କ ପାଖାପାଖି ଆମେ ହେଇଗଲାଣୁ। ବିରଜାଙ୍କ ରାସ୍ତା ପଟେ ଆମେ କିନ୍ତୁ ସେପଟେ ନଯାଇ ଏପଟେ ସର୍ଟକଟ୍ ରାସ୍ତା ଦେଇ ଆସିଲୁ, ଶୀଘ୍ର ପହଞ୍ଚିବୁ ବୋଲି। ଏବେ ଆସି ଆମେ ଏଇ ମା ବିରଜାଙ୍କ ପାଖରେ ପହଞ୍ଚିଗଲୁଣୁ। ଏଠି ଆମର ଗାଡ଼ି ପାର୍କିଂ କରି, ଚପଲ ଫପଲ ଥୋଇ ଆମେ ବାହାରିଲୁ ମା ମନ୍ଦିର ଭିତରକୁ ଯିବାକୁ। ଏଇଟା ହେଉଛି ମା ମନ୍ଦିରଙ୍କର, ବିରଜାଙ୍କର ମୁଖ୍ୟ ଦ୍ୱାର। ଏଠି ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏଇ ଭିତରକୁ ଏଇଟା ହେଉଛି ତାର ଏଣ୍ଟ୍ରି କରିବ ଏଠି। ଆମର ଟାଇମ୍ ସେତେବେଳକୁ ହେଇଯାଇଥିଲା ଗୋଟେ ପାଖାପାଖି। ମାଆଙ୍କର ସେତେବେଳକୁ ପହଡ଼ ପଡ଼ିଯାଇଥିଲା। ଏଠି ଆମେ ମାଆଙ୍କ ଦର୍ଶନ ଟିକେ କରିପାରିଲୁନୁ, କିନ୍ତୁ ମାଆଙ୍କ ବେଢ଼ା ଚାରିପଟ ବୁଲିକି ବହୁତ ଆନନ୍ଦ ଲାଗିଲା, କାରଣ ମା ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି। ସେଠି ବି ଅଲଗା କିଛି ଦେବାଦେବୀ ଅଛନ୍ତି, ସେଠି ସବୁ ପ୍ରଣାମ କରିଲୁ। ସେଠି ବୁଲାବୁଲି, ସେ ଜାଗା ଟିକେ ବୁଲିବାକୁ ବହୁତ ସୁନ୍ଦର ଲାଗୁଛି। ସେ ଜାଗାରେ ବୁଲାବୁଲି ଟିକେ ସମସ୍ତେ କରିଲୁ ମିଶିକି। ସମସ୍ତେ ସେ ଏପଟ ସେପଟ ସବୁ ମିଶିକି ବୁଲାବୁଲି କଲୁ। ଏଠି ଟିକେ କିଛି ସୁନ୍ଦର ସୁନ୍ଦର ଫଟୋ ବି ମଧ୍ୟ ଉଠେଇଲୁ। ଏହାର ଚାରିପଟ ବହୁତ ସୁନ୍ଦର କାମ ହେଇଛି। ଆମେ ଏଠି ସମସ୍ତେ ବୁଲାବୁଲି କଲା ପରେ ଏଠି ଟିକେ ମହାଦେବ ଥିଲେ, ଆଙ୍କୁ ଠାକୁରଙ୍କୁ, ମହାଦେବଙ୍କୁ ଟିକେ ଦର୍ଶନ କରିଦେଲୁ। ଏଠି ସମସ୍ତେ ଫଟୋ ଉଠେଇଲେ। ଫଟୋ ଉଠେଇ ସାରି ସେଠି ଗୋଟେ ହୋଟେଲରେ ଆମେ ସାଧା ମିଲ୍ ସବୁ ଖାଇଲୁ, କିନ୍ତୁ ସେଠି ଖାଇବା ବହୁତ ବେକାର। ସେଟା ଖାଇବା କିନ୍ତୁ ପୁରା ବେକାର ଥିଲା। ଆମେ ଏବେ ଆସିକି ବାଟରେ ପହଞ୍ଚିଲୁ ମହାସିଦ୍ଧ ସିଦ୍ଧ ବିନାୟକଙ୍କ ପାଖରେ। ଆମେ ଚାଲିଲୁ। ଏଠି ବି ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି। ପର୍ଯ୍ୟଟକଙ୍କ ପାଇଁ ତ ବହୁତ ବଢ଼ିଆ ପ୍ଲେସ୍ ଥିଲା। ଏଠି ଆମେ ଯାଉଥିଲୁ ଉପରକୁ, କାରଣ ଉପରେ ହିଁ ଥିଲେ ଶିବଲିଙ୍ଗ। ଆମେ ଏଠି ପାହାଚ ଚଢ଼ିକି ସମସ୍ତେ ଘର ଲୋକ ଆମର ଚାଲିଥିଲେ। ସେଠି ସିଦ୍ଧ ବିନାୟକଙ୍କ ପାଖରେ ଅଛନ୍ତି ଶିବଲିଙ୍ଗ ଅଛି, ବଡ଼ ଶିବଲିଙ୍ଗ ପୁରା। ଏଠାକାର କାରୁକାର୍ଯ୍ୟ ଦେଖିକି ବହୁତ ସୁନ୍ଦର ଲାଗିଲା। ଏଟା ବୁଲିବା ପାଇଁ ବି ବହୁତ ସୁନ୍ଦର ପ୍ଲେସ୍ ଅଛି। ମନ୍ଦିର ସାଇଡ଼୍ରେ ଗୋଟେ ବହୁତ ବଡ଼ ଝରଣାଟେ ଅଛି, ସେଠୁ ପାଣି ବାହାରୁଛି, କିନ୍ତୁ ମୁଁ ସେ ଭିଡ଼ିଓଟା କରିବାକୁ ଭୁଲି ଯାଇଛି। ଏଇ ମନ୍ଦିର ପଛପଟେ ହିଁ ସେ ଝରଣାଟା ଅଛି। ମନ୍ଦିର ଚାରିପଟ ବୁଲିଲା ପରେ ବହୁତ ଭଲ ଲାଗିଲା। ଏଠି ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଆମର ଏଠି ଘର ଲୋକ ସମସ୍ତେ ଯେ ଯୁଆଡ଼େ ବୁଲାବୁଲି କରୁଛନ୍ତି। ଏଠି ବହୁତ ସାରା ମାଙ୍କଡ଼ କିନ୍ତୁ ଅଛନ୍ତି, ସବୁ ଯାହା ଧରିଲେ ଭିଡ଼ା ଭିଡ଼ି କରିକି ନେଇଯାଉଛନ୍ତି। ଆମେ ଏବେ ଉପରକୁ ଚାଲିଲୁ। ବାପା କହିଲେ, ଯା ଯିବା, ଉପରେ ଗୋଟେ ଭଲ ଠାକୁର ଅଛନ୍ତି, ଦେଖିକି ଆସିବା। କିନ୍ତୁ ମୁଁ ଜାଣିନି ସେ କେଉଁ ଠାକୁର, କିନ୍ତୁ ଦେଖିବାକୁ ବହୁତ ଭଲ ଲାଗିଲେ। ଏଠି ସବୁ ଠାକୁର ଅଛନ୍ତି, ସବୁ ଠାକୁର। ସେଠି ବି କିଛି ସୁନ୍ଦର ସୁନ୍ଦର ଫଟୋ ବି ମଧ୍ୟ ଉଠେଇଲୁ, ବହୁତ ସୁନ୍ଦର ଲାଗିଲା। ଏଠି ବି ବହୁତ ବଢ଼ିଆ ଦେଖାଯାଉଛନ୍ତି ଠାକୁର, ବହୁତ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ଆମେ ୟାପରେ ଏଠା ଦର୍ଶନ କରି ଛତିଆଠୁ ଗଲୁ। ଛତିଆଠି କିନ୍ତୁ କିଛି ଭିଡ଼ିଓ କରିପାରିନଥିଲି, କାରଣ ସନ୍ଧ୍ୟା ଯାଇଥିଲା। ଛତିଆ ଭିତରକୁ ମୋବାଇଲ ଆଲାଉ ନଥିଲା। ଏଠି ଆମେ କିଛି ସୁନ୍ଦର ସୁନ୍ଦର ଫଟୋ ଉଠେଇଥିଲୁ, ସୋ ସେଇଟା ଦେଇଦେଇଛି।